ପୁଣି ତାଇୱାନ ଉପରେ ଚୀନର ଦାଦାଗିରି। ଦ୍ୱୀପ ଦେଶ ଚାରିପାଖରେ ମେଗା ସମରାଭ୍ୟାସ ଜଷ୍ଟିସ୍ ମିଶନ 2025। ପାଞ୍ଚଟି ଷ୍ଟ୍ରାଟେଜିକ୍ ଜୋନ୍ର ସମୁଦ୍ର ଭିତରେ ଓ ଆକାଶ ମାର୍ଗରେ ଡ୍ରିଲ୍। ନୌସେନା, ବାୟୁସେନା ଓ ରକେଟ୍ ବାହିନୀ ସାମିଲ। ପ୍ରମୁଖ ବନ୍ଦର ଓ କୌଶଳଗତ ଅଞ୍ଚଳକୁ ଟାର୍ଗେଟ। ବେଙ୍ଗାଲୁରୁ କୋଗିଲୁରେ 400ରୁ ଅଧିକ ଘର ଭାଙ୍ଗିବା ଘଟଣା। ଉଚ୍ଛେଦ ସ୍ଥଳ ପରିଦର୍ଶନ କଲେ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଶିବକୁମାର। ସରକାରୀ ଜାଗା ହୋଇଥିବାରୁ ଉଚ୍ଛେଦକୁ କହିଲେ ଯଥାର୍ଥ। ନିର୍ମାଣ ହେବ କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ। ରାଜ୍ୟ ସରକାରଙ୍କ ପଦକ୍ଷେପକୁ କେରଳ ସରକାରଙ୍କ ନିନ୍ଦା। ଉନ୍ନାଓ ଦୁଷ୍କର୍ମ ଦୋଷୀ କୁଲଦୀପ ସେଙ୍ଗାରଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ଆଜୀବନ ଜେଲ୍ ଦଣ୍ଡାଦେଶ ବାତିଲ, ଜାମିନ ଷ୍ଟେ। 4 ସପ୍ତାହ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ପୀଡ଼ିତା ଆବେଦନ କରିପାରିବେ ସ୍ପେଶାଲ ଲିଭ୍ ପିଟିସନ। ପୋକ୍ସୋ ଆଇନରେ ଜନପ୍ରତିନିଧିଙ୍କ ଲାଗି ନିରୂପଣ କରାଯାଇ ନାହିଁ ସଂଜ୍ଞା। ଆସ୍ଥା ହରାଇଲେଣି ବିଦେଶୀ ପୁଞ୍ଜି ନିବେଶକାରୀ। 4 ଦିନରେ 1,60,000 କୋଟି। ଆମେରିକା ଫେଡେରାଲ ରିଜର୍ଭ ଓ ଚୀନ ସେଣ୍ଟ୍ରାଲ ବ୍ୟାଙ୍କ ଅଧିକ ସୁଧ ଦେବାରୁ ନିବେଶକ ଏବେ ପାଶ୍ଚାତ୍ୟ ବଜାର ମୁହାଁ। ନୂଆବର୍ଷରେ ମାର୍କେଟ ସୁଧାରିବା ଆଶା। ଆରାବଳି ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। 20 ନଭେମ୍ବରର ପୂର୍ବ ନିଷ୍ପତ୍ତି ଉପରେ ରୋକ। 100 ମିଟର ପର୍ଯ୍ୟନ୍ତ ନୂଆ ବ୍ୟାଖ୍ୟାନ ଉପରେ ରହିତାଦେଶ। ଉଚ୍ଚସ୍ତରୀୟ କମିଟି ଗଠନ ନିର୍ଦ୍ଦେଶ। 100 ମିଟର କିମ୍ବା ତଦୁର୍ଦ୍ଧ୍ୱ ଉଚ୍ଚତା ଉପରେ ପର୍ବତର ଅଂଶ ନିଷ୍ପତ୍ତିକୁ ଗ୍ରହଣ କରିନଥିଲା ଦେଶ। ଦିଲ୍ଲୀରେ ଘନ କୁହୁଡ଼ି ସାଙ୍ଗକୁ ପ୍ରଦୂଷଣ କରୁଛି କଲବଲ। ବାୟୁର ମାନ 400 ପାର। ବିବେକ ବିହାରରେ ସର୍ବାଧିକ AQI 458 record. କୁହୁଡ଼ି ପ୍ରଭାବରୁ ଦୃଶ୍ୟମାନ କ୍ଷମତା 125 ମିଟରକୁ ହ୍ରାସ। ଟ୍ରେନ୍ ଓ ବିମାନ ଚଳାଚଳ ପ୍ରଭାବିତ। ଘନ କୁହୁଡ଼ି ନେଇ ରେଡ୍ ୱାର୍ଣ୍ଣିଂ ଜାରି।